Hello everyone, very good morning. ତାହେଲେ ଆଜି ଆମେ ସମର କ୍ଲାସ୍ର ଆଜି ଆମର 4 ନମ୍ବର କ୍ଲାସ୍। ଯେହେତୁ ଏପ୍ରିଲ ଏବେ ହେଇଯାଇଛି, ଏବେ ଆମର ରେଗୁଲାରଲି କ୍ଲାସ୍ ଷ୍ଟାର୍ଟ ହେବ। ଅଲରେଡ଼ି ସମସ୍ତେ ଏକ୍ଜାମ୍ ସରିବାର 10-12 ଦିନ ହେଇଗଲାଣି, ତ ସମସ୍ତଙ୍କର ଗୋଟେ ମାନେ ଛୋଟ ଭେକେସନ୍ ବି ସରିଯାଇଥିବ। ତ ଏବେ ଆମେ ଭଲ ଭାବରେ ଷ୍ଟାର୍ଟ କରିପାରିବା। ଯେଉଁମାନେ ବି କମେଣ୍ଟରେ ରିପ୍ଲାଏ କରୁଥିଲେ କି ମ୍ୟାଡ଼ାମ୍ କ୍ଲାସ୍ କରନ୍ତୁ, ଆମର କାହିଁକି ରେଗୁଲାର କ୍ଲାସ୍ ହେଉନଥିଲା, କାହିଁକି ନା ବହୁତ ଜଣ ଏବେ ମଧ୍ୟ ଏକ୍ଜାମ୍ ଯେହେତୁ ମାନେ ରିସେଣ୍ଟଲି ସରିଥିଲା, ସେଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ କରୁଥିଲେ କି କୁଆଡ଼େ ବୁଲିବା ପାଇଁ ଯାଉଥିଲେ। ତ ଆମେ ଯଦି ସବୁକିଛି ଆଗୁଆ ବେଶୀ ପଢ଼େଇ ଦେଇଥିବା, ତ କିଏ ହୁଏତ ପୁଣି ମାନେ ପଛକୁ ଭିଡ଼ିଓକୁ ଦେଖିପାରନ୍ତିନି, ଇଣ୍ଟରେଷ୍ଟ ନ ଦେଇପାରନ୍ତି। ତ ସେଥିପାଇଁ ଆମେ ଟିକେ ୱେଟ୍ କରିଥିଲେ। ତ ଆଉ ମୋଷ୍ଟ ପ୍ରୋବାବ୍ଲି ସବୁକିଛି ମାନେ ଆମର ଯେଉଁ ବି ସମର କୋର୍ସ ସେଣ୍ଟର ରହିଛି ବା ଇନଷ୍ଟିଟ୍ୟୁସନ୍ କଲେଜ ରହିଛି, ସବୁ ଅନଲାଇନ୍ ମୋଡ଼୍ରେ ବି ରହିଛି, ସବୁକିଛି ଏପ୍ରିଲରୁ ହିଁ ଷ୍ଟାର୍ଟ ହେଉଛି, ଏପ୍ରିଲ କିମ୍ବା ଏପ୍ରିଲ ମିଡ଼୍ରୁ ଷ୍ଟାର୍ଟ ହେଉଛି। ତେଣୁ ଆମେ ଏବେଠାରୁ ହିଁ ଷ୍ଟାର୍ଟ କରିବା। ଆଉ ସମର କୋର୍ସରେ ଆମେ ଯେମିତି ଡିସ୍କସନ୍ କରିଥିଲେ, ଆମେ ସବୁ ଉପରେ ପଢ଼ିବା, ବଟ୍ ବ୍ରିଫ୍ ପଢ଼ିବା, ଅତି ମାନେ ଇନ୍ ଡିଟେଲରେ ସବୁକୁ କମ୍ପ୍ଲିଟ୍ କରିବାର ନାହିଁ। ଯେ ସବୁକିଛି ଆଇଡ଼ିଆ ଆମ ପାଖରେ ଥିବ, ଆମେ ସବୁକିଛି ବୁଝିଥିବା, ସବୁ ଟର୍ମ ଆଣ୍ଡ ଟର୍ମିନୋଲୋଜିକୁ ଜାଣିଥିବା, ଯେମିତି ଆମେ +2 ଗଲାବେଳକୁ ବା +2 ପାଇଁ ରେଗୁଲାର କ୍ଲାସ୍ କଲେଜ ଗଲାବେଳକୁ ଆମର ସବୁକିଛି କେଉଁ ବି ଗୋଟେ ଡାଉଟ୍ ଆସିବନି। ଫଣ୍ଡାମେଣ୍ଟାଲ ଜିନିଷ ଆମେ କିଛି କିଛି ବୁଝିଥିବା, ରେଷ୍ଟ ଯେଉଁ ବି ଜିନିଷ ଥିବ ଆମକୁ ପୁଣି ପଢ଼ାଯିବ। ତାହେଲେ ଠିକ୍ ଅଛି। ତାହେଲେ ଆଜି ଆମର ସେକେଣ୍ଡ କ୍ଲାସ୍, ଏଇଟା ହେଉଛି ମ୍ୟାଥମେଟିକ୍ସର second class and on the whole ଏଇଟା ହେଉଛି 4 ନମ୍ବର କ୍ଲାସ୍। ତାହେଲେ ଆମର ଗୋଟେ କୁଇଜ୍ କରିବାର ଥିଲା ଫ୍ରାଇଡ଼େରେ, କିନ୍ତୁ ସେଟା କରା ଏଥିପାଇଁ ଗଲାନି, କାହିଁକିନା ବହୁତ କମ୍ ଜଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଛନ୍ତି। ଅଧିକ ଜଣ ଜଏନ୍ କଲା ପରେ ଆମେ ସେଇ କୁଇଜ୍ କଣ୍ଡକ୍ଟ କରିବା, ଯେଉଁଟାକି general science and general mathematics, ଯାହା ବି ତୁମେ 10th ପର୍ଯ୍ୟନ୍ତ ପଢ଼ିଛ ତା ଭିତରୁ ହେବ। ତେଣୁ ସମସ୍ତେ ଯଦି ମାନେ ଟେଲିଗ୍ରାମରେ ଜଏନ୍ କରିଥାନ୍ତି ଅଧିକ ପିଲା, ତାହେଲେ ଆମେ ସେଇ କୁଇଜ୍ଟା କଣ୍ଡକ୍ଟ କରିବା ଆଣ୍ଡ ସମସ୍ତେ ତାପରେ ଧୀରେ ଧୀରେ ଯାହାର ଯାହା ଡାଉଟ୍ ଥିବ ମଧ୍ୟ ଟେଲିଗ୍ରାମରେ ପଚାରିପାରିବ। ତାହେଲେ ଟେଲିଗ୍ରାମର ଆମର ସେଇ ଗ୍ରୁପ୍ରେ ମାନେ ଷ୍ଟୁଡ଼େଣ୍ଟ ମେସେଜ୍ ଏଲାଉ ନାହିଁ, ବଟ୍ ତାକୁ ଏଲାଉ ମଧ୍ୟ କରିଦିଆଯିବ। ତେଣୁ ସମସ୍ତେ ନିଜର ଡାଉଟ୍ସ ମଧ୍ୟ ସେଇଠି କ୍ୱେଶ୍ଚନ୍ ମଧ୍ୟ ପଚାରିପାରିବ। ତାହେଲେ ସମସ୍ତେ ଏବେ ହିଁ ଡେସ୍କ୍ରିପସନ୍ରୁ ଲିଙ୍କ୍ ନେଇ ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଆଉ ଏଇ ଯେଉଁ ସମର କୋର୍ସ ପ୍ରୋଭାଇଡ଼ କରାଯାଉଛି, ଏଇଟା କମ୍ପ୍ଲିଟଲି ଫ୍ରି, ଏଥିପାଇଁ କୌଣସି ବି ପେମେଣ୍ଟ ଦେବାକୁ ପଡ଼ିବନି। ତ ଯେଉଁଟାକି ସବୁଠାରୁ ଇଣ୍ଟରେଷ୍ଟିଂ ଆଣ୍ଡ ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ଜଣ ଭାବୁଥିବେ ଆମକୁ କାଳେ ନୋଟ୍ ଦେଲେ, ଆମକୁ କିଛି ପଢ଼େଇଲେ ଆମକୁ ଟଙ୍କା ଦେବାକୁ ପଡ଼ିପାରେ, ଆମେ ଜଏନ୍ କରିବୁନି। ନା, ସେଇଟାକୁ ମୁଁ ଏଇଠି କ୍ଲିୟର୍ କରିଦେବାକୁ ଚାହୁଁଛି, କୌଣସି ବି ପେମେଣ୍ଟ କରିବା ପାଇଁ ପଡ଼ିବନି, ପୁରାପୁରି ଫ୍ରି ରହିବ। ତେଣୁ ସମସ୍ତେ ଜଏନ୍ କରିପାରିବେ ଯାହାର ଇଚ୍ଛା ଅଛି, ବା ଯେଉଁମାନେ ସମର କୋର୍ସ ଗୋଟେ କଲେଜ ବା ଇନଷ୍ଟିଟ୍ୟୁସନକୁ ଯାଉନାହାନ୍ତି, ସେମାନେ ତ ନିଶ୍ଚିତ ଜଏନ୍ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ବି ସମର କୋର୍ସ କେଉଁ ବି ଇନଷ୍ଟିଟ୍ୟୁସନରେ କରୁଛନ୍ତି, ତାପରେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ସବୁ ଜାଗାରେ ଆମକୁ ହୁଏତ ମାନେ ପଢ଼ିବାର ଆମର ଯେଉଁ we ଥାଏ, ପଢ଼ିବାର ଷ୍ଟାଇଲ୍ ଥାଏ, ସେଟା ଅଲଗା ଅଲଗା ଥାଏ, ହୁଏତ ଭଲ ଲାଗିପାରେ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା, ଲାଷ୍ଟ କ୍ଲାସ୍ରେ ଆମେ ସେଟ୍ ପଢ଼ିଥିଲେ। ଲାଷ୍ଟ କ୍ଲାସ୍ରେ ମ୍ୟାଥମେଟିକ୍ସର ସେଟ୍ ପଢ଼ିଥିଲେ। ଜଷ୍ଟ ପୂର୍ବ ଜିନିଷ ମୁଁ ଟିକେ ଟିକେ ରିକଲ୍ କରୁଛି। ଆମେ ସେଟ୍କୁ କିପରି, ସେଟ୍ କ'ଣ ଜାଣିଥିଲେ? ସେଟ୍ ହେଉଛି କ'ଣ? ଗୋଟେ କଲେକ୍ସନ୍ ହେଲା। ଆମେ ଯେମିତି କହିଥିଲେ collection of similar type of elements, ଆମେ ଯାହାକୁ କହିଥାନ୍ତି ସେଟ୍। ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଥିଲେ, ମନେକର ଏ ଗୋଟେ ସେଟ୍, ସେଠି ଅଛି 1, 2, 3, 4, 5 ହେଲା। ଏ ହେଉଛି କାହାର ସେଟ୍? ଏ ହେଉଛି 1ରୁ 5 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସେଟ୍କୁ ଆମେ ଏ ଦ୍ୱାରା ରିପ୍ରେଜେଣ୍ଟ କରିଛନ୍ତି। ୟାକୁ ଆମେ କେଉଁ ପ୍ରକାର ତାକୁ ଲେଖିଛନ୍ତି ବା ସେଟ୍ର ରିପ୍ରେଜେଣ୍ଟେସନ୍ ଆମେ ଦୁଇ ପ୍ରକାର ପଢ଼ିଥିଲେ। ଗୋଟେ ହେଲା କ'ଣ? ଗୋଟେ ହେଲା ସେଟ୍ ବିଲ୍ଡର ଫର୍ମ, ଆଉ ଗୋଟେ ହେଲା ରୋଷ୍ଟର ଫର୍ମ, ବା ଗୋଟେ ହେଲା ଟ୍ୟାବୁଲାର ଫର୍ମ, ଆଉ ଗୋଟେ ହେଲା ରୋଷ୍ଟର ଫର୍ମ। ତ ଆମେ ଏଇଟା କେଉଁ ପ୍ରକାର ହେଲା? ଏଇଟା ହେଲା ଟ୍ୟାବୁଲାର ଫର୍ମରେ ଆମେ ତାଲିକା ପଦ୍ଧତିରେ କଲେ। ଦେନ୍ ଏବେ ଆମେ ଦେଖିବା ସୂତ୍ର ପଦ୍ଧତିରେ। ସୂତ୍ର ପଦ୍ଧତିରେ କଲେ କ'ଣ ହେଇଯିବ ଦେଖ, x such that x equal to natural number n and x less than equal to, ଆମର ଏଠି x କାହା କାହା ଭିତରେ ଅଛି? 1ରୁ 5 ଭିତରେ ଅଛି। ତ ଏଠି ଆମେ ତାକୁ କ'ଣ ଲେଖିବା ଦେଖ, ଏଠି ଆମର ରହିଲା 1 less than equal to x less than equal to 5। ତାହେଲେ ଏକ୍ସଟା କାହା କାହା ଭିତରେ ଅଛି? 1ରୁ 5 ଭିତରେ ଅଛି। ତ ଆମେ ଏଇଠି କ'ଣ ଲେଖିଲେ? 1 less than equal to x less than equal to 5। ତାହେଲେ ଏଇଟା ତାକୁ ଆମେ ଗୋଟେ କଲେ ତାଲିକା ପଦ୍ଧତିରେ ବା ଟେବୁଲାର ଫର୍ମରେ, ଆଉ ଗୋଟେ ଆମେ ତାକୁ କଲେ ସୂତ୍ର ପଦ୍ଧତିରେ ବା ରୋଷ୍ଟର ଫର୍ମରେ।
ତାହେଲେ ସେଟ୍ର ରିପ୍ରେଜେଣ୍ଟେସନ୍ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ ଆମେ? ପଢ଼ିଥିଲେ ଏମ୍ଟି ସେଟ୍, ଯେଉଁ ସେଟ୍ର କୌଣସି ବି ଏଲିମେଣ୍ଟ ନଥାଏ ବା ତା'ର ଏଲିମେଣ୍ଟ ସଂଖ୍ୟା ଜିରୋ ହୋଇଥାଏ, ଆମେ ତାକୁ କହନ୍ତି ଏମ୍ଟି ସେଟ୍। ଠିକ୍ ଅଛି। ତାହେଲେ ଏମ୍ଟି ସେଟ୍କୁ ଆମେ କିପରି ରିପ୍ରେଜେଣ୍ଟ କରନ୍ତି? ଏମ୍ଟି ସେଟ୍କୁ ଆମେ ଫାଇ ଦ୍ୱାରା ରିପ୍ରେଜେଣ୍ଟ କରନ୍ତି। ଫାଇ ନହେଲେ ତାକୁ ଏମିତି ଖାଲି ତାକୁ ଆମେ ରଖନ୍ତି ହେଲା, ଏମିତି ବି କରିପାରିବା। ତ ଏଇଟା ହେଉଛି ଏମ୍ଟି ସେଟ୍ର ରିପ୍ରେଜେଣ୍ଟେସନ୍। ତାପରେ ଆସିଲା finite set and infinite set. Finite set and infinite set. ତାହେଲେ ଫାଇନାଇଟ୍ ସେଟ୍ କ'ଣ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ବା ଗଣି ପାରୁଥିବା, ତାକୁ ଆମେ କହିବା ଫାଇନାଇଟ୍ ସେଟ୍। ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣି ପାରିବାନି, ତାକୁ ଆମେ କହିବା ଇନଫାନାଇଟ୍ ସେଟ୍। ତାହେଲେ ବୁଝିଗଲ ଫାଇନାଇଟ୍ ସେଟ୍ ଆଉ ଇନଫାନାଇଟ୍ ସେଟ୍ ଭିତରେ ଡିଫରେନ୍ସ। ତାହେଲେ ଫାଇନାଇଟ୍ ସେଟ୍ର ଗୋଟେ ଏକ୍ଜାମ୍ପଲ୍ ଯଦି ଆମେ କହିବା, ତାହେଲେ କ'ଣ ହେବ? ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଖ ଫାଇନାଇଟ୍ ସେଟ୍ର। ମନେକର ଆମେ ଦେଖିଲେ ଏଇଟା ଫାଇନାଇଟ୍ ସେଟ୍ର ଗୋଟେ ଏକ୍ଜାମ୍ପଲ୍ ହେଲା ଏଇଟା। ତ ଏଠି କ'ଣ ହେଲା? 1ରୁ 5 ପର୍ଯ୍ୟନ୍ତ ଉପାଦାନ ଆମେ ତାକୁ ଗଣି ପାରିଲେ। ଇନଫାନାଇଟ୍ ସେଟ୍ର ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଆମେ ଯଦି କହିବା set of all real numbers, ତ କ'ଣ ହେବ ଏଇଟା? ତ ଏଇଟା ଆମର କାହା କାହା ଭିତରେ ଆସିବ? ଏଇଟା ଆମ minus infinity to plus infinity। ଆମେ ସବୁ ସଂଖ୍ୟାକୁ ଗଣି ପାରିବାନି। ସେଥିପାଇଁ ସେଠି କ'ଣ ହେଲା? ଯେଉଁଠି ଆମର ମାନେ ଆମର ଇନଫାନାଇଟ୍ ପର୍ଯ୍ୟନ୍ତ ପଳେଇ ଆସିଲା, ସେଠି ଆମର ହେଇଯିବ ଇନଫିନାଇଟ୍ ସେଟ୍। ଆଣ୍ଡ ଯେଉଁଠି ଆମେ ଉପାଦାନ ଗୁଡ଼ିକୁ କାଉଣ୍ଟ କରିପାରୁଥିବା ବା ଉପାଦାନ ସଂଖ୍ୟା ଲିମିଟେଡ଼୍ ଥିବ, ତ ତାକୁ ଆମେ କହିବା ଫାଇନାଇଟ୍ ସେଟ୍। ଠିକ୍ ଅଛି, ଓକେ। ତାପରେ ନେକ୍ସଟ ଥିଲା କ'ଣ? Equal set. Next ଥିଲା ଇକ୍ୱାଲ୍ ସେଟ୍। ଇକ୍ୱାଲ୍ ସେଟ୍ ଦେଖ କ'ଣ ନା, ସପୋଜ୍ ଆମ ପାଖରେ ଅଛି ଦୁଇଟା ସେଟ୍, ଗୋଟେ ହେଲା ଏ, ଗୋଟେ ହେଲା ବି। ଏ ସେଟ୍ରେ ଉପାଦାନ ଅଛି 1, 2, 3 ଆଣ୍ଡ ବି ସେଟ୍ରେ ମଧ୍ୟ ଉପାଦାନ ଅଛି 1, 2, 3। ତାହେଲେ ଯଦି ଦୁଇଟା ସେଟ୍ର ସମାନ ସଂଖ୍ୟକ ଏବଂ ସମାନ ଉପାଦାନ ଥିବେ, ତାହେଲେ ଆମେ ସେଇ ସେଟ୍ ଦ୍ୱୟକୁ କହିବା ଇକ୍ୱାଲ୍ ସେଟ୍। ତାହେଲେ ଇକ୍ୱାଲ୍ରେ କ'ଣ ହେଇଥିବ? ଦୁଇଟା ସେଟ୍ ପୁରା ସମାନ ହେଇଥିବ, ତାଙ୍କର ସବୁ ଉପାଦାନ ଗୁଡ଼ା ସମାନ ହେଇଥିବେ। କିନ୍ତୁ ଆଉ ଗୋଟେ ଟର୍ମ ଅଛି equivalent set. Equivalent set, equivalent set କ'ଣ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ କନଫ୍ୟୁଜ୍ ହୁଅନ୍ତି ଇକ୍ୱାଲ୍ ଆଣ୍ଡ ଇକ୍ୱିଭାଲେଣ୍ଟ ଭିତରେ। ଇକ୍ୱିଭାଲେଣ୍ଟରେ ଆମେ ନେବା ଦୁଇଟା ସେଟ୍, ଗୋଟେ ହେଲା ଏ, ଯେଉଁଠି ଉପାଦାନ ଅଛି 1, 2, 3, 4, ଆଣ୍ଡ ବି ଗୋଟେ ସେଟ୍, ଯେଉଁଠି ଉପାଦାନ ଅଛି 4, 5, 6, 7। ତ ଏବେ ଆମେ କୁହ, ଯଦି ଏ ଆଉ ବି ଇକ୍ୱିଭାଲେଣ୍ଟ, ତାହେଲେ ସେମାନଙ୍କୁ କାହିଁକି ଆମେ ଇକ୍ୱିଭାଲେଣ୍ଟ କହୁଛନ୍ତି? କାହିଁକି ନା ଏ ସେଟ୍ର ଉପାଦାନ ସଂଖ୍ୟା ବା number of elements in A is equal to number of elements in B। ତାହେଲେ ଯଦି କେବଳ ନମ୍ବର ଅଫ୍ ଏଲିମେଣ୍ଟ ସମାନ ହେଉଥାଏ ବା ଉପାଦାନର ସଂଖ୍ୟା ସମାନ ହେଉଥାଏ ଦୁଇଟା ସେଟ୍ର, ତାହେଲେ ଆମେ ତାକୁ କହିବା କି ଦୁଇଟା ସେଟ୍ ଆମର ଇକ୍ୱିଭାଲେଣ୍ଟ। ତାହେଲେ ଇକ୍ୱିଭାଲେଣ୍ଟ ଆଣ୍ଡ ଇକ୍ୱାଲ୍ ଭିତରେ ଡିଫରେନ୍ସ ସମସ୍ତେ ବୁଝିପାରୁଥିବ, ଇକ୍ୱିଭାଲେଣ୍ଟ କ'ଣ ଆଣ୍ଡ ଇକ୍ୱାଲ୍ କ'ଣ। ଠିକ୍ ଅଛି। ଏଠି ବ୍ଲାକ୍ରେ ୟୁଜ୍ କରୁଛି, ଯାହାଦ୍ୱାରା ତୁମମାନଙ୍କୁ ଟିକେ ବ୍ଲାକ୍ ବ୍ଲୁ ୟୁଜ୍ କରୁଛି, ତ ୟୁଜ୍ ମାନେ କଲର୍ଟା ବେଶୀ ସାର୍ପ ଲାଗିବ। ଓକେ, ତାହେଲେ ଦେଖ, ଏଠି ଆମେ ଜାଣିଲେ କ'ଣ ନା ଏଇଟା ହେଲା ଇକ୍ୱିଭାଲେଣ୍ଟ ସେଟ୍, ଯେଉଁ ସେଟ୍ର ଉପାଦାନ ମାନେ ସଂଖ୍ୟା ସମାନ ଥିବ। ଆଉ ଯେଉଁ ସେଟ୍ରେ ସମାନ ଉପାଦାନ ଥିବେ, ମାନେ 1, 2, 3, ମାନେ 1, 2, 3 ହିଁ ଥିବେ ଆଉ ଅନ୍ୟ ସେଟ୍ରେ, ତାକୁ ଆମେ କହିବା ଇକ୍ୱାଲ୍ ସେଟ୍। ତାହେଲେ ଏଇଠି ତୁମମାନେ ଇକ୍ୱାଲ୍ ଆଣ୍ଡ ଇକ୍ୱିଭାଲେଣ୍ଟକୁ ଗୋଟେ ବକ୍ସରେ ଦେଖ, ଯାହାଦ୍ୱାରା କନଫ୍ୟୁଜନ୍ କ୍ଲିୟର୍ ହେଇଯିବ। ଇକ୍ୱାଲ୍ରେ ସମାନ ଉପାଦାନ ଥିବ ଆଣ୍ଡ ଇକ୍ୱିଭାଲେଣ୍ଟରେ ସମାନ ସଂଖ୍ୟକ ଉପାଦାନ ଥିବ। କ୍ଲିୟର୍ ହେଇଗଲା? ଇକ୍ୱାଲ୍ ସେଟ୍, ଇକ୍ୱିଭାଲେଣ୍ଟ ସେଟ୍ ପରେ ଆଇଲା ସବସେଟ୍। ସବସେଟ୍ କ'ଣ? ମନେକର ଏ ଗୋଟେ ସେଟ୍, ସେଠି ଉପାଦାନ ଅଛି 1, 2, 3, 4 ଆଣ୍ଡ ବି ଗୋଟେ ସେଟ୍, ଯେଉଁଠି ଉପାଦାନ ଅଛି 3, 4, 5, ସରି, ଗୋଟେ ମିନିଟ୍, 3, 4, 5, 6। ଦେଖ, ତାହେଲେ କ'ଣ ଅଛି ବିରେ? 1, 2, 3, 4, 5, 6। ତାହେଲେ ଏଠି କ'ଣ ହେଲା ଦେଖ, ଦୁଇଟା ସେଟ୍କୁ ଯଦି ଆମେ ଦେଖିବା, ତାହେଲେ ଏର ସମସ୍ତ ଉପାଦାନ, ଏର ସବୁ ଉପାଦାନ ବି ସେଟ୍ରେ ଅଛି।
ତା ଛଡ଼ା ବି ସେଟ୍ରେ କିଛି ଅନ୍ୟ ଉପାଦାନ ମଧ୍ୟ ରହିଛି। ତାହେଲେ ଆମେ ଏଠି କ'ଣ କହିପାରିବା? ଦୁଇଟା ସେଟ୍ ଭିତରୁ ବଡ଼ ସେଟ୍ କେଉଁଟା? ବଡ଼ ସେଟ୍ ହେଉଛି ବି ଏବଂ ଛୋଟ ସେଟ୍ ହେଲା ଏ। କାହିଁକି ନା ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ତା ଛଡ଼ା ବି ସେଟ୍ରେ କିଛି ଅଲଗା ଉପାଦାନ ମଧ୍ୟ ରହିଛି। ତେଣୁ ଏଇ ଜାଗାରେ ଏକୁ ଆମେ କହିବା A is the subset of B, A is the subset of B and B is the superset of A. ତାହେଲେ କାହାକୁ ସୁପରସେଟ୍ କୁହାଯାଏ, କାହାକୁ ସବସେଟ୍ କୁହାଯାଏ, ବୁଝିପାରିଲ? କାହାକୁ ସୁପରସେଟ୍ କୁହାଯାଏ ଆଣ୍ଡ କାହାକୁ ସବସେଟ୍ କୁହାଯାଏ? ଯଦି ଗୋଟିଏ ସେଟ୍ର ସମସ୍ତ ଉପାଦାନ ଅନ୍ୟ ଏକ ସେଟ୍ରେ ଥାଏ, ତା ସହିତ ଅନ୍ୟ ସେଟ୍ରେ ମଧ୍ୟ କିଛି ଅନ୍ୟ ଉପାଦାନ ରହିଥାଏ, ତାହେଲେ ସେଇ ଜାଗାରେ ଆମେ ପ୍ରଥମ ସେଟ୍କୁ ଦ୍ୱିତୀୟ ସେଟ୍ର କ'ଣ କହିବା ନା ସବସେଟ୍ କହିବା ଏବଂ ଦ୍ୱିତୀୟ ସେଟ୍କୁ ପ୍ରଥମ ସେଟ୍ର ସୁପରସେଟ୍ କହିବା। ଠିକ୍ ଅଛି। ତ ଏବେ ଦେଖିବା subset of a set of real numbers, especially intervals. ହେଲା, ଦେଖ କ'ଣ ହେଲା ତାହେଲେ। ତ ଏଠି ଆମକୁ ଆମେ ଏଇଠି ଯେମିତି ଦେଖିଲେ ତ ସେଇ ଟାଇପ୍ର। ତ ସବସେଟ୍ ଅଫ୍ ଆମେ ଏଇଠି ମନେକର ଏ ଗୋଟେ ସେଟ୍ ନେଲେ, ଏରେ କ'ଣ ଉପାଦାନ ଆସୁଛି? ଏରେ ଆଇଲା 1, 2, 3, 4, 5। ବି ଗୋଟେ ଏବେ ଉପାଦାନ ନେଲେ, ଯେଉଁଠି ଆଇଲା -1, -2, -3, -4, -5। ଏବେ ଆମେ ସି ଗୋଟେ ସେଟ୍ ନେଲେ, ଯେଉଁଠି ଉପାଦାନ ଅଛି -5, -4, -3, -2, -1, 0, 1, 2, 3, 4, 5 ହେଇଗଲା। ତ ଏଠି ଦେଖ, ଏଇ ସେଟ୍ଟିକୁ ଭଲ ଦେଖ। ତ ଏଠି କ'ଣ ହେଲା ନା ଏ ସେଟ୍ର ସମସ୍ତ ଉପାଦାନ ସି ସେଟ୍ରେ ଅଛି। ଠିକ୍ ସେହିପରି ବି ସେଟ୍ର ସମସ୍ତ ଉପାଦାନ ମଧ୍ୟ ସି ସେଟ୍ରେ ଅଛି। ତାହେଲେ ଏ ଜାଗାରେ ଏ ଓ ବି ହେଉଛି ସିର ସବସେଟ୍, କାହିଁକି ନା ଏ ଓ ବିର ସମସ୍ତ ଉପାଦାନ ସି ସେଟ୍ରେ ଅଛି। ତେଣୁ A and B are the subset of C. ତାହେଲେ ଏ ଜାଗାରେ କ'ଣ କୁହାଗଲା? ଏ ଆଉ ବିକୁ ସି ସେଟ୍ର ସବସେଟ୍ କୁହାଗଲା। ବୁଝିପାରିଲ? ତାହେଲେ ଆମକୁ ଏଠି ମାନେ ପର୍ଟିକୁଲାର ରିଏଲ୍ ନମ୍ବର୍ସ ନେଇକି ସେ କହିଛି। ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ପାୱାର ସେଟ୍। ପାୱାର ସେଟ୍ ଦେଖ କାହାକୁ କୁହାଯାଏ। ପାୱାର ସେଟ୍ ସବୁ ଇମ୍ପୋର୍ଟାଣ୍ଟ ଟର୍ମ, ବହୁତ ଇମ୍ପୋର୍ଟାଣ୍ଟ ଟର୍ମ। ତାହେଲେ ଫାଷ୍ଟ ଆମେ ଦେଖିବା ପାୱାର ସେଟ୍ର ଡେଫିନେସନ୍। ତାହେଲେ ଦେଖ, ପାୱାର ସେଟ୍ର ଡେଫିନେସନ୍ କ'ଣ ନା ପାୱାର ସେଟ୍ କାହାକୁ କହିବା? ଯଦି ମନେକର ଗୋଟେ ସେଟ୍ ଏର ଆମେ ପାୱାର ସେଟ୍ କହୁଛନ୍ତି, ସେତେବେଳେ କ'ଣ ହେବ ନା the set of all the subset. ତାହେଲେ ଏର ଯେଉଁ ବି ସବସେଟ୍ ଥିବ, ତାର ସମସ୍ତ ସେଟ୍କୁ ଆମେ କହିବା ପାୱାର ସେଟ୍। ଆଉ କ'ଣ ତାକୁ ଇନକ୍ଲୁଡ଼ କରିବା? ସେ ଭିତରେ ଆମର ନଲ୍ ସେଟ୍ ବି ଯିବ, ସେଇ ସେଟ୍ ନିଜେ ବି ଯିବ। ତାହେଲେ ମନେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ ଦେଖିଲେ ଭଲ ଜାଣିପାରିବା। ମନେକର ଏ ସେଟ୍ର ଉପାଦାନ ଅଛି ଏ ବି ସି। ଠିକ୍ ଅଛି। ତ ଏ ବି ସି ଆମେ ତାହେଲେ ଏ ସେଟ୍ର କେତେଟା ଉପାଦାନ ହେଲା? ନମ୍ବର ଅଫ୍ ଏଲିମେଣ୍ଟ ହେଲା 3। ଯଦି ନମ୍ବର ଅଫ୍ ଏଲିମେଣ୍ଟ 3 ହେଲେ, ତାହେଲେ କ'ଣ କ'ଣ ସବସେଟ୍ ହେବ? ଫାଷ୍ଟ ନଲ୍ ସେଟ୍ ହେବ, ତାପରେ ଏ ହେବ, ତାପରେ ଏଇଟା ହେଉଛି ସବୁ ସବସେଟ୍, ବି ହେବ, ସି ହେବ, ତାପରେ କ'ଣ ଏ ବି ସି ହେବ, ତାପରେ ଖାଲି ଏ ବି ହେବ, ତାପରେ ଦେଖ ବି ସି ହେବ, ତାପରେ ସି ଏ ହେବ। ଠିକ୍ ଅଛି। ତାହେଲେ କାଉଣ୍ଟ କର କେତେ ହେଲା? 1, 2, 3, 4, 5, 6, 7, 8। ଠିକ୍ ଅଛି, 8 ହେଲା। ତାହେଲେ ଆମେ ଗୋଟେ ସିମ୍ପଲ୍ ଫର୍ମୁଲାରେ ମଧ୍ୟ ମନେ ପାୱାର ସେଟ୍ ତାହେଲେ କ'ଣ ହେଲା? ଗୋଟେ ସେଟ୍ର ସବୁ ସବସେଟ୍କୁ ନେଇକି ଆମେ ଯଦି ଗୋଟେ ସେଟ୍ କରୁଛନ୍ତି, ତାହେଲେ ତାକୁ ଆମେ କହୁଛନ୍ତି ପାୱାର ସେଟ୍। ତାହେଲେ ପାୱାର ସେଟ୍ ଆମେ କିପରି ବାହାର କରିବା? ଯଦି ଗୋଟେ ସେଟ୍ ଏ ତାର ନମ୍ବର ଅଫ୍ ଏଲିମେଣ୍ଟ ହେଉଛି କ'ଣ କ'ଣ 3 ବା ଏ ବି ସି ଏଲିମେଣ୍ଟ ରହିଛି, ତାମାନେ number of elements କେତେ ହେଲା? ନମ୍ବର ଅଫ୍ ଏଲିମେଣ୍ଟସ୍ ହେଲା 3। ନମ୍ବର ଅଫ୍ ଏଲିମେଣ୍ଟସ୍ 3 ହେଲା। ଦେନ୍ ପାୱାର ସେଟ୍, ତାହେଲେ ଦେଖ ପାୱାର ସେଟ୍ କେତେ ହେଇଯିବ? 2 to the power n। A number of ଏଲିମେଣ୍ଟକୁ ଆମେ ନେଉଛନ୍ତି ସ୍ମଲ୍ ଏନ୍।
ତାହେଲେ 2 to the power n, 2 to the power 3 ମାନେ 8। ଠିକ୍ ଅଛି। ତ ଏବେ ଆମେ ଏଇଠି ଆମର ଯଦି ଆମେ ବାହାର କରୁଛନ୍ତି ଏବଂ ଗଣୁଛନ୍ତି, ସେଠି ମଧ୍ୟ 8 ହେଉଛି। ଯଦି ଆମେ ଫର୍ମୁଲା ୟୁଜ୍ କରୁଛନ୍ତି, ସେଠି ମଧ୍ୟ 8 ହେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ଗୋଟେ ସେଟ୍ ନେଲେ ଏ, ଯେଉଁଠି ଉପାଦାନ ଅଛି 1, 2। ତ ଏବେ ଆମେ ତା'ର ସବସେଟ୍ ଗୁଡ଼ାକୁ ଲେଖିଦେବା। ସବସେଟ୍ ଗୁଡ଼ା ପ୍ରଥମେ ହେବ କ'ଣ? ନଲ୍ ସେଟ୍, ତାପରେ 1, ତାପରେ 2, ତାପରେ 1, 2। କେତେଟା ହେଲା? ଚାରିଟା ହେଲା। ତ ଏବେ କୁହ, ନମ୍ବର ଅଫ୍ ଏଲିମେଣ୍ଟ। ପ୍ରଥମେ ଏ ସେଟ୍ରେ ନମ୍ବର ଅଫ୍ ଏଲିମେଣ୍ଟ କେତେ ଥିଲା? ନମ୍ବର ଅଫ୍ ଏଲିମେଣ୍ଟ ଆମେ ଏବେ ଚେକ୍ କରିବା କି ଆମର ଠିକ୍ ବାହାରିଛି ନା ନାହିଁ। ନମ୍ବର ଅଫ୍ ଏଲିମେଣ୍ଟସ୍ ଥିଲା 2। ତାହେଲେ ପାୱାର ସେଟ୍ କେତେ ହେବ ଫର୍ମୁଲା ୟୁଜ୍ କଲେ? ଫର୍ମୁଲା ହେଉଛି 2 to the power n, ଏଇଟା ହେଉଛି ଏନ୍। ତାହେଲେ ପାୱାର ସେଟ୍ ହେଇଯିବ 2 to the power 2, ମାନେ ଯେଉଁଟାକି 4। ତାହେଲେ ଆମର 4 ବାହାରି ପଡ଼ିଲା। ଏଠି ଆମେ ଗଣିଲ 1, 2, 3, 4। ତାହେଲେ ପାୱାର ସେଟ୍କୁ ତୁମମାନେ ଲେଖିକି ମଧ୍ୟ ବାହାର କରିପାର, ନହେଲେ ଫର୍ମୁଲା ମଧ୍ୟ ୟୁଜ୍ କରିକି ତାକୁ ଚେକ୍ କରିପାର। ତାହେଲେ ଠିକ୍ ଅଛି, ପାୱାର ସେଟ୍ ତାହେଲେ ବୁଝିପାରିଲ ସମସ୍ତେ? ଆଉ ପାୱାର ସେଟ୍ର କାହାର କିଛି ଡାଉଟ୍ ନଥିବ। ଓକେ, ପାୱାର ସେଟ୍ ପରେ କ'ଣ ଅଛି ନା ୟୁନିଭର୍ସାଲ ସେଟ୍। ପାୱାର ସେଟ୍ ପରେ ଆସିଲା ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍କୁ ଆମେ କେଉଁ ଲେଟରରେ ରିପ୍ରେଜେଣ୍ଟ କରନ୍ତି ନା ୟୁନିଭର୍ସାଲ ସେଟ୍କୁ ଆମେ କ୍ୟାପିଟାଲ ଇରେ ରିପ୍ରେଜେଣ୍ଟ କରନ୍ତି। କ୍ୟାପିଟାଲ ଇ ହେଉଛି ୟୁନିଭର୍ସାଲ ସେଟ୍ ହେଲା, ମାନେ ତାକୁ ଆମେ ଓଡ଼ିଆରେ କହନ୍ତି ବ୍ୟାପକ ସେଟ୍। ଲେଖିଦିଅ ତ ଟିକେ ଓଡ଼ିଆ ଟର୍ମ, କାହିଁକିନା ତୁମମାନେ ପଢ଼ିଛ ନାଇନ୍ଥରେ। ବ୍ୟାପକ ସେଟ୍ ଲେଖିଦିଅ, ମନେ ପଡ଼ିଯିବ। ନାଇନ୍ଥରେ ପଢ଼ିଛ, ମନେ ପଡ଼ିଯିବ। ହେଲା, ମନେକର ଆମ ପାଖରେ ଅଛି ଏ ସେଟ୍, ଯେଉଁଠି ଉପାଦାନ ଅଛି 1, 2, 3। ବି ସେଟ୍ ଅଛି, ଯେଉଁଠି ଉପାଦାନ ଅଛି 2, 3, 4। ସି ସେଟ୍ ଅଛି, ଯେଉଁଠି ଉପାଦାନ ଅଛି 4, 6, 7। ଡି ସେଟ୍ ଅଛି, ଯେଉଁଠି ଉପାଦାନ ଅଛି 5, 8, 9, 10। ତ ଏବେ ଆମ ପାଖରେ ଗୋଟେ ବ୍ୟାପକ ସେଟ୍ ଅଛି। କ'ଣ ଅଛି ବ୍ୟାପକ ସେଟ୍ର ଉପାଦାନ? 1, 2, 3, 4, 5, 6, 7, 8, 9, 10। ଠିକ୍ ଅଛି। ତାହେଲେ ଏଠି କ'ଣ ହେଲା? ଆମ ପାଖରେ ଯେଉଁ ସେଟ୍ ସବୁ ରହିଛି ଏ, ବି, ସି, ଡି, ସେଇ ସବୁଯାକ ସେଟ୍ ଗୋଟେ ଅନନୋନ୍ ସେଟ୍ ବା ଆଉ ଗୋଟେ ଏକ ସେଟ୍ର ସବସେଟ୍। କାହିଁକି ନା ଦେଖ, ଏଇ ଯେଉଁ ସେଟ୍ ଇ ସେଟ୍ର ସବସେଟ୍ ହେଉଛନ୍ତି A set, B set, C set, D set. ତେଣୁ ଏ ଜାଗାରେ ଇ ସେଟ୍କୁ କୁହାଯିବ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ଓଡ଼ିଆ ଟର୍ମ କାହିଁକି କହୁଛି? କାହିଁକି ନା ତୁମମାନେ ଏବେ ଜଷ୍ଟ ନାଇନ୍ଥରେ ପଢ଼ିକି ଆସିଛ। ତେଣୁ ଓଡ଼ିଆ ଟର୍ମ କହିଲେ ତୁମମାନଙ୍କୁ ଟିକେ ଲାଗିବ ଯେ ତୁମମାନେ ଜାଣିଛ କି କିମ୍ବା ମାନେ ଗୋଟେ ଟର୍ମ ଗୁଡ଼ାକୁ ଶୁଣିଛ। ତେଣୁ ପାଠଟା ବି ତୁମମାନଙ୍କୁ ଡିଫିକଲ୍ଟ ଲାଗିବନି। ଠିକ୍ ଅଛି। ତାହେଲେ ବ୍ୟାପକ ସେଟ୍ ବୁଝିପାରିଲ। ତାହେଲେ ଆମେ ଆଜି ବ୍ୟାପକ ସେଟ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲେ। ଲାଷ୍ଟ ଆମର କ'ଣ ରହିଲା? ଭେନ୍ ଡାଇଗ୍ରାମ ରହିଲା, ୟୁନିୟନ୍ ଇଣ୍ଟରସେକ୍ସନ୍ ଡିଫରେନ୍ସ ରହିଲା, complement and properties, property of complement. ତାହେଲେ ୟା ପରେ ନେକ୍ସଟ କ୍ଲାସ୍ରେ ଆମେ ଭେନ୍ ଡାଇଗ୍ରାମ କରିବା। ଭେନ୍ ଡାଇଗ୍ରାମ ପାଇଁ ଆମେ ପୁରା ଗୋଟେ ପିରିୟଡ଼ ଦେବା, ବିଭିନ୍ନ ଭେନ୍ ଡାଇଗ୍ରାମ ଏକ୍ଜାମ୍ପଲ୍ କରିବା। ତାପରେ ସେ ଆମେ ଅପରେସନ୍ ପାଇଁ ଗୋଟେ ପିରିୟଡ଼ ଦେବା, ଯେଉଁଠିକି ଆମେ ୟୁନିୟନ୍ ଇଣ୍ଟରସେକ୍ସନ୍ ଡିଫରେନ୍ସ ପଢ଼ିବା। ଦେନ୍ ଆଉ ଗୋଟେ ପିରିୟଡ଼ ଦେବା, ଯେଉଁଠିକି complement of a set and properties of complement ପଢ଼ିବା। ତାହେଲେ ଆଉ ତିନିଟା ପିରିୟଡ଼ ନେବା ସେଟ୍ ଚାପ୍ଟରକୁ ପୁରାପୁରି କମ୍ପ୍ଲିଟ୍ କରିବା ପାଇଁ। ଆଉ ତିନିଟା ପିରିୟଡ଼। ଏଇଟା ହେଲା 2 ନମ୍ବର ପିରିୟଡ଼। ଆଉ ତିନିଟା ପିରିୟଡ଼, ମାନେ ଟୋଟାଲ୍ ଆମେ ପାଞ୍ଚଟା ପିରିୟଡ଼ ନେବା। ଆଉ ସ୍କୁଲରେ ବା କଲେଜରେ ଯେତେବେଳେ ତୁମକୁ ପଢ଼ାଯିବ, ସେତେବେଳେ ଅଧିକ ପିରିୟଡ଼ ନିଆଯିବ, କାହିଁକି ନା ସେଠି ତୁମକୁ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରାଯିବ। କିନ୍ତୁ ଯେହେତୁ ଆମେ ଏଇଠି କୋଶ୍ଚିନ୍ ଆନ୍ସର୍ ଆମେ ଆମର ସେପାରେଟ୍ ଗୋଟେ କ୍ଲାସ୍ରେ କରିବା, ତେଣୁ ମୁଁ ଏଠି କୋଶ୍ଚିନ୍ ଆନ୍ସର୍କୁ ଇନକ୍ଲୁଡ଼ କରୁନାହିଁ। କୋଶ୍ଚିନ୍ ଆନ୍ସର୍ କିନ୍ତୁ ଆମେ ମଧ୍ୟ ମାନେ ସଲ୍ଭ କରିବା। କୋଶ୍ଚିନ୍ ଆନ୍ସର୍ ଯେମିତି ଆମର ବହିରେ ଦେଇଥିବ କିମ୍ବା କିଛି ଆମର ଅବଜେକ୍ଟିଭ୍ କୋଶ୍ଚିନ୍ ଆମେ ସବୁ ସଲ୍ଭ କରିବା। ତେଣୁ ପ୍ରଥମେ ଆମେ ଏଟାକୁ ସାରିଦେଲା ପରେ ଚାପ୍ଟରକୁ କୋଶ୍ଚିନ୍ ଆନ୍ସର୍ କରିବା। ତେଣୁ ସମସ୍ତେ ଯାହାର ଯଦି କିଛି ବି ଡାଉଟ୍ ଥାଏ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆମର ପାର୍ଟିସିପେଣ୍ଟ ଚାଟ୍ ଅନ୍ କରିଦେବି, ଯେଉଁଦ୍ୱାରା କି ପାର୍ଟିସିପାଣ୍ଟ ମାନେ ବା ଆମର ଷ୍ଟୁଡ଼େଣ୍ଟ ମାନେ ସେମାନଙ୍କର ଡାଉଟ୍ ପଚାରିପାରିବେ। ତେଣୁ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯଦି କାହାର ବି କୌଣସି ଡାଉଟ୍ କିମ୍ବା କୋଶ୍ଚିନ୍ ଥାଏ, ତାହେଲେ ସେଇଠି ପଚାରନ୍ତୁ। ଯାହା ଡାଉଟ୍ ପଚାରାଯିବ, ନିଶ୍ଚିତ ସମସ୍ତଙ୍କର ଡାଉଟ୍ ଗୁଡ଼ା କ୍ଲିଅର୍ କରାଯିବ। ତେଣୁ ୟା ପରେ ଆଉ ବି ଯାହାର ମାନେ ଆମେ ଆଗକୁ ଆଗକୁ ଅଧିକ ଜିନିଷ ପଢ଼ିବା, ଅଧିକ ଚାପ୍ଟର୍ସ ପଢ଼ିବା, ତେଣୁ ୟା ପରେ ପରେ ହୁଏତ କିଛି ଡାଉଟ୍ସ ବି ଆସିପାରେ। ତେଣୁ ତାପରେ ମଧ୍ୟ ଯାହା ବି ଆସିବ, ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ସେମାନେ କମେଣ୍ଟରେ ମଧ୍ୟ ପଚାରିପାରିବେ। ଠିକ୍ ଅଛି, ଓକେ, ଠିକ୍ ଅଛି। ତାହେଲେ ଆମେ ଏଇଠି ରଖିବା କ୍ଲାସ୍କୁ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ରେଷ୍ଟ ରିମେନିଂ ପୋର୍ସନ୍ ପଢ଼ିବା। ୟା ପରେ ପରେ ଆମର ଫିଜିକ୍ସ କ୍ଲାସ୍ ଏବଂ ଜୁଲୋଜି, ବଟନୀ, କମ୍ପ୍ୟୁଟରର କ୍ଲାସ୍ ଏବଂ କେମିଷ୍ଟ୍ରି କ୍ଲାସ୍ ସବୁ ହେବ। ତେଣୁ ଏବେଠାରୁ ପୁରା ରେଗୁଲାର କ୍ଲାସ୍ ହେବ ଆଉ ଚେଷ୍ଟା କରିବେ ସମସ୍ତେ କୌଣସି ବି କ୍ଲାସ୍ ମିସ୍ ନ କରିବା ପାଇଁ। ରେଗୁଲାର ଯେଉଁ କ୍ଲାସ୍ ହେଉଛି, ସେଇ କ୍ଲାସ୍କୁ ଯଦି କରିଦେଉଛନ୍ତି, ତାହେଲେ ନେକ୍ସଟ କ୍ଲାସ୍କୁ କ'ଣ ଆଉ ଡାଉଟ୍ସ ରହିବନି। ଯଦି କ୍ଲାସ୍ କିଛି ମାନେ ଆମର ମିସ୍ ହେଇଗଲା ବା ରହିଗଲା ପରେ କରିବା ପାଇଁ, ସବୁ କ୍ଲାସ୍ ଇଣ୍ଟରଲିଙ୍କ, କାହିଁକିନା ଆମେ ଏଇ କ୍ଲାସ୍ରେ ଯେତିକି ପଢ଼ିଲେ, ନେକ୍ସଟ କ୍ଲାସ୍ରେ ତାପରେ ପଢ଼ିବା। ତେଣୁ କ୍ଲାସ୍ ଯଦି ଗୋଟେ ମିସ୍ ହେଇଯିବ, ସେତିକି ପୋର୍ସନ୍ ବୁଝିବା ଡିଫିକଲ୍ଟ ହେବ। ତେଣୁ ଯେଉଁମାନେ ବି ଅଫିସିଆଲି କେଉଁ ବି ଇନଷ୍ଟିଟ୍ୟୁସନରେ ସମର କୋର୍ସ କରୁନାହାନ୍ତି, ସେମାନେ ନିଶ୍ଚିତ ସବୁ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେବ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.